ଜାମ ହେଇଗଲେଣି।
Wow.
ଏଇ ମାଣିକା ବାବୁଲା, ଆ ବେସର ପକେଇଦେ।
Wow. Wow. Wow.
ଶ୍ୱଶୁର ପୁଅ ବାବୁଲା, ଏ ଚପଲ ପିଠିରେ ତୋତେ ହଗେଇ ଦେବି। ଇରେ, ମୋ ବୟସ ଯାହା ହେଲାଣି, ସେଟା କାନ ଅଥନ ଦେଖିକି ମାରିବନି? କେତେବେଳେ ପ୍ରାଣଟା ଠକିନା ଯାଇଯିବ। ତମେ ଦିଟା ଏମିତି କାଇଁ ହଉଛ ରେ?
ଏଇଠି ସମୁଦି ବାବୁ,
କଣ?
ଏଇ ମାଣିକା ବାବୁଲା ଜାଣିଛ, ସବୁବେଳେ ମତେ କହୁଛି ବାହା ହବ, ବାହା ହବ, ବାହା ହବ।
କାହିଁକି ରେ?
ସେ ସିନା ରାଜି ହେଲେ। ଆଣ ବାବୁ, ତମେ ଟିକେ କଥାଟାକୁ ଭିତରକୁ ଦେଲ।
ଭିତରକୁ?
ହଁ।
ଦେ।
ସିଏ ଅଥରାକୁ ମୁଁ ଅଥରା ହେଲା। ଏବେ ଯୋଉ କରୋନା ହେଲା, ତା ଫ୍ୟାମିଲି ସବୁ ମଲେ। କେବଳ ସିଏ ଏକୁଟିଆ ରହିଲା। ସେମିତି ମୋ ଫ୍ୟାମିଲି ସବୁ ମଲେ, ମୁଁ ବି ଏକୁଟିଆ ରହିଲି।
କାଇଁ, ତୁ ମରିଗଲୁନି?
ଆଉ
ଏଇଠି ସମୁଦି ବାବୁ, ତା କଥା ଛାଡ଼ ମ। ଏ ବାଡ଼ି ପରା ସେଇଥିପାଇଁ ପରା ଖାଲି କହୁଛି ମତେ ବାହା ହବ।
ଏଇ ଯୋଉ ତୁ ଅଥରାକୁ ମୁଁ ଅଥରା, ଦି ଜଣ ଜଏଣ୍ଟ ହେଲେ ତୋର କଣ ଅସୁବିଧା ହଉଛି?
କେମିତି ଜଏଣ୍ଟ ହବ କହିଲୁ? କଲା ହେଇକି ବାହାରିଲି। ଇରେ ମଲ୍ଲି, ଇଏ କଣ କହୁଛୁ, ବାହା ହବ, ତୁ ରାଜି?
ମୁଁ ରାଜି? ଜମା ରାଜି ନୁହଁ। ଏଇଠି ସମୁଦି ବାବୁ।
ହଁ।
ରାଜି ନୁହଁ ମ। ମୋର ସହିତ ମତେ ସୁଝୁନି। ସୁଝୁନି କଣ? ଏଇଠି ସମୁଦି ବାବୁ, ଏ ବାଡ଼ି ପରା ସବୁବେଳେ ତ ଖାଲି କହିଲା ବାହା ହବ, ବାହା ହବ, ବାହା ହବ। ଏଇଠି ହାତ ଦେଖିକି କହିଲ, ଆମର ରାଜ ଜଟକ ନା ଗ୍ରହ ଜଟକ?
ଆ ବଢିଆ, ଆଉ ଥରେ ବବିଲା, ଆଉ ଥରେ ବବିଲା। ଇରେ ବାବୁଲା, ତୋ ମା ତ ଜନ୍ମ କଲା ମେଣ୍ଢା ଫେଣ୍ଡା ଦେଖିଦେଇଥିଲା। ଆ ଭଲ ମେଣ୍ଢା ଭଳିଆ ବୋବଉଛ ଆଉ। ମଲ୍ଲି, ଆଚ୍ଛା କହିଲୁ, ତୋ ରାଶିଟା କଣ?
ମୋ ରାଶି?
ହଁ।
ଏଇଠି ସମୁଦି ବାବୁ, ଆଉ ମୁଁ ତ 9 ନମ୍ବର ଛୁଆ।
ହଁ। ହେଁ?
ଆଉ
9 ନମ୍ବର। ତୋ ବାପା ବଢିଆ ଖଟିଛି ଆଉ। ହଁ, ପୁରା 8 କୋଟି ଛିଣ୍ଡେଇ ଖଟିଛି। ମଲନି ଆଉ ତିନିଟା ଜନ୍ମ କରିଥାନ୍ତା, ଏକା ତ ନଥାନ୍ତା। କହିଲା 9 ନମ୍ବର ଛୁଆ।
ଏଇଠି ସମୁଦି ବାବୁ, ସେ କଥା ଛାଡ଼।
ହଁ।
ହାତ ଫାତ କିଛି ନାହିଁ, ଆ ହାତ ଦେଖି ଟିକେ ସୁଝେଇ ଦଉନ।
ମଲ୍ଲି।
କଣ?
ଦେଖିବି? ମୁଁ ତୋର କଣ କଣ ଦେଖିବି, ତୁ ବି ଜାଣିପାରିବୁନି। ଅନେଇଲୁ, ଆ ବସିକି ଦେଖା ଦେଖି ହବା।
ପୁରା ଘୋଷିକି ରଖିଛି ଆଉ।
ରାଶି ତ କାଇଁ ଆସୁନି ରେ।
ଆସୁନି? ଏଇ ଆଇଲା ନା କଣ? ଆଲୋ, କଣ ଆଇଲା?
ରାଶି ତ କାଇଁ ଆଇନି।
ଆଇଛି?
ହଁ, ଏଇ ତ ଆଇଲା, ଏଇ ଆଇଲା, ଏଇ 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 ଏଇ
ଆଇଛି।
ନା, ବୁଝିଲୁ ମଲ୍ଲି?
କଣ?
ତାର ମେଣ୍ଢା ରାଶିକୁ ତୋର ହେଲା ସିଂହ ରାଶି। ତୁ ଯଦି ବାବୁଲାଟାକୁ ବାହା ହବୁ, ଅନାବା, 9 ମାସ 9 ଦିନ ନହେଲେ ହବୁ ରାଣ୍ଡ।
ମୁଁ ମଲେ ପଛେ ମରିବି, କିନ୍ତୁ ମଲ୍ଲିକି ବାହା ହେବି।
କହିଲା ମଲ୍ଲିକି ବାହା ହେବି। ଶୁଣ, ତତେ ପାଇଁ ମୁଁ ରାଣ୍ଡ ହେଇପାରିବିନି, ବୁଝିଲୁ? ଏଇଠି ସମୁଦି ବାବୁ, ଇଏ କଣ କିଛି ପ୍ରତିକାର ନାହିଁ?
ହଁ। ଏ କିଏ କହିଲା? ଜ୍ୟୋତିଷ ପ୍ରାଣକୃଷ୍ଣ ପାଖରେ ସବୁ ପ୍ରକାର ପ୍ରତିକାର ଅଛି।
ଅଛି?
ହଁ।
କହିଲୁ, କହିଲୁ।
ଶୁଣ, ତୁ ଯଦି ବାବୁଲାକୁ ବାହା ହେବା ଆଗରୁ କାହାକୁ ଗୋଟେ ବାହା ହେଇଯିବୁ, ସେ 9 ମାସ 9 ଦିନ ନହେଲେ ମରିଯିବ। ତୋର ବିବାହ ଦୋଷ କଟିଛି, ତାପରେ ତୁ ବାବୁଲାକୁ ବାହା ହବ ଆଉ।
ଏଇଠି ସମୁଦି ବାବୁ, ମତେ କିଏ ବାହା ହବ ଯେ?
ହଁ। ଏ ହଁ, ସେଇଟା ତ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ। କିଏ ବାହା ହବ? ବଢିଆ ଆଇଡିଆ ମୋ ମୁଣ୍ଡକୁ ଆସୁଛି, କହିବି। ଏ ବହୁତ ଦିନରୁ ତୋ ଉପରେ ମୋର ଗୋଟେ ଆଶା ଥିଲା। ହଁ। ଇଏ କାଇଁ କହିଲୁ, ଘର ବଡ ପୁଅ ବୁଢା ହେଲେଣି, ମୁଁ କଣ ଆଉ ମାଂସ ଫାଂସ ଖାଇପାରିବି?
ଆଉ?
ଏ ଖାଲି ଯାହା ଝୋଳ ଭାପୁଡ଼ିଆ କଥା। ଆଉ ତୁ ଯଦି ରାଜି ହବୁ, ମୁଁ ସେ ରିକ୍ସ ନେବାକୁ ରାଜି।
ଏଇଠି ସମୁଦି ବାବୁ, ମୁଁ ନା
ତୋର ଖୋଲିଦେବି, ଭାଙ୍ଗିଦେବି।
କିରେ?
ପାନେ ଦେ। ଆରି ସକାଶେ ସେ ରମ୍ଭା ମ୍ୟାଡାମଙ୍କର ସବୁ ଜୀବନଟା ବର୍ବାଦ କରିଦେଲା ଏଇ। ହଁ।
ତୁ ସତ କହୁଛୁ?
ରମ୍ଭା ମାକୁ କହିଥିଲା, 21 ଦିନ ମତେ ଜାତକ ଦେଖେ, 21 ଦିନ ଭିତରେ ସେ ରାଣ୍ଡ ହେବେ। ତାଙ୍କର 21 ଦିନ ଯାଏ ତୁ ଅପେକ୍ଷା କର, 21 ଦିନ ଟପିଲା ପରେ ଯଦି ସେ ରାଣ୍ଡ ହେଇଯିବେ, ତୁ 22 ଦିନରେ ବାହା ହବୁ, ହେଲା?
ହଁ, ଏଇଠି ବାବୁଲା, ତୁ ଠିକ କଥା କହୁଛୁ, ବୁଝିଲୁ?
ହଁ।
ଶ୍ରିୟା ମ୍ୟାଡାମ ଯଦି ରାଣ୍ଡ ନହେଲେ 21 ଦିନ ଭିତରେ, ମୁଁ ଶଳା ଏ ବୁଢାକୁ କଞ୍ଚା ଚୋବେଇ ଦେବି। ଏଇ, ମୁଁ 21 ଦିନ ଅପେକ୍ଷା କରିବି। ଚାଲ, ଯିବା ଚାଲ।
ତୁ ବା ଓଇଟା କହିଲୁ ମତେ ବାହା, ପୁଣି ମତେ ତା ସାଙ୍ଗେ ଯାଉଛୁ, ହେଇପାରିବନି। ମୁଁ ବା କହିଛି ସେ ଏଇଠି ବାହା ହବ ବୋଲି।
22 ଦିନ ପରେ ବାହା ହେଲେ ହବନି।